ସମସ୍ତଙ୍କୁ ନମସ୍କାର। ମୁଁ କୁମାର ବରାଡ଼, ଗ୍ରୀନ୍ କ୍ଲବ୍ ସେକ୍ରେଟାରୀ। ଏ ବର୍ଷର ସବୁଜ ମହୋତ୍ସବ ଗ୍ରୀନ୍ କ୍ଲବ୍ ତରଫରୁ ଆରମ୍ଭ ହୋଇଯାଇଛି ଜୁଲାଇ 5ରୁ ଜୁଲାଇ 25 ପର୍ଯ୍ୟନ୍ତ। ସମସ୍ତ ମେମ୍ବରଙ୍କୁ, କ୍ଲବ୍ର ମେମ୍ବରକୁ, ଭାଇ ଭଉଣୀମାନଙ୍କୁ, ଗାଁର ପ୍ରତ୍ୟେକ ସଦସ୍ୟମାନଙ୍କୁ ମୋର ଅନୁରୋଧ, ପ୍ରତ୍ୟେକ ଫ୍ୟାମିଲି ମେମ୍ବର ଗୋଟିଏ ଗୋଟିଏ ବୃକ୍ଷ ଯେକୌଣସି ଜାଗାରେ, ସେ ପ୍ରାଇଭେଟ୍ ଜାଗା ହେଉ କି ଗଭର୍ଣ୍ଣମେଣ୍ଟ ଜାଗା ହେଉ, ଯେକୌଣସି ଜାଗାରେ ଗୋଟିଏ ବୃକ୍ଷ ଲଗାନ୍ତୁ ଏବଂ ତାଙ୍କର ଯତ୍ନ ନିଅନ୍ତୁ। ବର୍ତ୍ତମାନ ସିଚୁଏସନ୍ ଯେମିତି ହେଲାଣି, ଆପଣମାନେ ଦେଖୁଥିବେ, ଖଳା ପୋଖରୀ ପାଖରେ ଅଛୁ। ବର୍ତ୍ତମାନ ଷ୍ଟେଜରେ ପାଣି ପୁରା ଫୁଲ୍ ହେଇଯିବା ଦରକାର, କିନ୍ତୁ ଦେଖିବାକୁ ଗଲେ ପାଣିର ମାତ୍ରା ବହୁତ କମ୍ ଅଛି, 4 ଫୁଟ ବି ନାହିଁ। ତେଣୁ ଏ ବର୍ଷ ବର୍ଷା କେତେ ପରିମାଣ ହେବ କିଛି କହି ହେଉନାହିଁ, ମରୁଡ଼ି ବି ହେଇପାରେ। ତେଣୁ ଆପଣମାନଙ୍କୁ ସଚେତନ କରାଯାଉଛି, ପ୍ରତ୍ୟେକ ପରିବାର ଯେକୌଣସି ଜାଗାରେ ଗୋଟିଏ ଗୋଟିଏ ବୃକ୍ଷ ଲଗାନ୍ତୁ, ଯାହାଫଳରେ ବିଶ୍ୱର ତାପନ କମିବ ଏବଂ ଅକ୍ସିଜେନର ମାତ୍ରା ବଢ଼ିବ। ଗ୍ରୀନ୍ କ୍ଲବ୍ ତରଫରୁ ମୁଁ ପୁଣି ସମସ୍ତଙ୍କୁ ଅନୁରୋଧ, ପ୍ରତ୍ୟେକ ପରିବାର ଗୋଟିଏ ଗୋଟିଏ ଗଛ ଲଗାନ୍ତୁ। ଜୟ ହିନ୍ଦ, ଜୟ ଭାରତ। ଗଛ ଗୁରା ବି ନେଇଯାଏ, ଆମ୍ବ ଗଛ ଗୁରା ନେଲେ। ଧରିକି ଆସୁଛି।
ଆପଣଙ୍କ ପରିଚୟ ଦେବେ?
ମୋ ନାଁ ରେଣୁବାଳ ପ୍ରଧାନ, ହରିହରପୁର ପଞ୍ଚାୟତ, ମୋ ଗାଁ ହରିହରପୁର। ଆଉ ଗ୍ରୀନ୍ କ୍ଲବ୍ ତରଫରୁ ଆମେ ଏଇ ବୃକ୍ଷରୋପଣରେ ସାମିଲ ହେଇଛୁ। ମୁଁ 1997 ମସିହାରୁ ଏଇ ବୃକ୍ଷରୋପଣରେ ବି ସାମିଲ ଅଛି। ଆଉ ନୟାଗଡ଼ ଜଙ୍ଗଲ ସୁରକ୍ଷା ମହାସଂଘ BOGB ତା ମାଧ୍ୟମରେ ସିଏ ମୋତେ ଏଇ ମହାମନ୍ତ୍ର ଦେଇଛି, ଗଛଟିଏ ଦେବତାଟିଏ। ଦେବତାଙ୍କଠି ପୂଜା ଭୋଗ ରାଗ ନେଉଛେ, କିନ୍ତୁ ଗଛ ସିଏ ମାଗୁନି। ତା ଲାଗି ସିଏ ବଞ୍ଚିଲେ ଆମେ ବଞ୍ଚିବା, ଗଛ ବଞ୍ଚିଲେ ଆମେ ବଞ୍ଚିବା। ଆଉ ଇଏ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଯେ ଗୋଟିଏ ଫ୍ୟାମିଲି ଗୋଟିଏ ଗଛ ଲଗାନ୍ତୁ, ପରିବେଶ ବଞ୍ଚାନ୍ତୁ, ଭଲ ଅମ୍ଳଜାନ ପାଇବା। ତା ଲାଗି ଏପର୍ଯ୍ୟନ୍ତ ଜଳବାୟୁର ସ୍ଥିତି ରହୁନି, ବର୍ଷା ହେଇନି ଏପର୍ଯ୍ୟନ୍ତ। ବର୍ଷା ନହେଲେ ଆମେ ଖାଇବା କ'ଣ, ବଞ୍ଚିବା କେମିତି? ଜଙ୍ଗଲ ଲାଗି ବର୍ଷା ଅଭାବ। ଜଙ୍ଗଲ ଭାଙ୍ଗିଲେ, ଜଙ୍ଗଲ ଲୁଟିଲେ, ବାରହା, ହାତୀ, ମାଙ୍କଡ଼ ଆସିକିରି ଆମ ବାଡ଼ିରେ ନାଚ କଲେ। ଯେହେତୁ ଆମେ ଗୋଟେ ପନିପରିବାଟେ ବାଡ଼ିରେ ଲଗେଇକିରି ଖାଇପାରିଲେନି, ତେଣୁ ଆମେ ଯଦି ତାଙ୍କ ଘର ସଜାଡ଼ି ଦେବା, ସିଏ ଆମ ଗାଁକୁ ଆସିବେନି। ତେଣୁ ସମସ୍ତେ ଗଛ ଲଗାନ୍ତୁ। ଗଛ ହିଁ ଅମ୍ଳଜାନ ଦିଏ, ଗଛ ହିଁ ଜଳବାୟୁ, ଭଲ ଜଳବାୟୁ ଦିଏ। ଭବିଷ୍ୟତକୁ ବି ଲାଇନ୍ ଆସି, ଜଳ ଅଭାବରୁ ଲାଇନ୍ ଆସିପାରିବନି, ଆଉ କୁଲର ଚାଲିବନି କି ଏସି ଚାଲିବନି। ସେତେବେଳେ ଆମେ ଭାବିବା ଆମେ ପୁଅ ନାତି ପାଇଁ କିଛି ରଖିନେ, କେବଳ ଏଇ ଜଳ ମାଟି ଯେଉଁ ପଞ୍ଚତତ୍ତ୍ୱରେ ଆମ ଶରୀର ଗଢ଼ା, ସେଇଥିରୁ ଆମେ ଜଳବାୟୁ ପାଉଛେ। ବୃକ୍ଷ ହିଁ ଦେବତା, ବୃକ୍ଷ ହିଁ ଦେବତା। ତେଣୁ ଆମେ ତାକୁ ପାଳିଲେ, ପୁଅ ଭଳିଆ କଲେ, ସିଏ ଭେଣ୍ଡା ପୁଅ ହେଇକିରି ଆମକୁ ପୋଷିବ। ଭବିଷ୍ୟତକୁ ଆମ ପୁଅ ନାତି ଅମଳକୁ ସବୁଜିମା, ଲଣ୍ଡା ପାହାଡ଼ରେ ଯେମିତି ସବୁଜିମା ଶାଢ଼ୀ ଆମେ ପିନ୍ଧେଇ ଦେଇଛୁ, ସେଇମିତି ହେବ। ଦେଖ, ଏଇ ପୋଖରୀ ହୁଡ଼ା କିଛି ନଥିଲା, ଆମେ ଚାରିପଟେ ଗଛ ଲଗେଇଛୁ। ବିଭିନ୍ନ ବିଭିନ୍ନ ଜାଗାରେ ମଧ୍ୟ ଆମେ ଗଛ ଲଗେଇଛୁ। ମଠ, ମନ୍ଦିର, ଗାଁ ସବୁଠି ଆମେ ବି ଗଛ ଲଗେଇଛୁ। ତେଣୁ ଗଛ ଲଗେଇବା ପାଇଁ ପାଣି ଦେଉଛୁ। ଏ ବର୍ଷ ଏତେ ଗୁଳୁଗୁଳା ସତ୍ତ୍ୱେ ଗଛ ବଞ୍ଚି ପାରିନି। ଆଉ ଏଇଟା ହେଲା ଇଏ ଯେଉଁ ଜୁଲାଇ 5ରୁ ଜୁଲାଇ 25 ଯାକେ ଆମେ ବନ ମହୋତ୍ସବ କାମରେ ସାମିଲ ହେଇକିରି ବିଭିନ୍ନ ଜାଗାରେ ଗଛ ଲଗାଉଛୁ। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗାନ୍ତୁ। ଭବିଷ୍ୟତ ପାଇଁ ଆମ ସମସ୍ତଙ୍କର ମଙ୍ଗଳ ହେବ, ଆମେ ଭଲ ଅମ୍ଳଜାନ ପାଇବା, ନିରୋଗୀ ହେବା। ଆମେ ନିରୋଗୀ ହେଲେ ଦେଶ ନିରୋଗୀ ହେବେ, ସମସ୍ତଙ୍କୁ ଏଇ ପ୍ରଭାବ ପଡ଼ିବ। ଯେମିତି ସେମିତି ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗାନ୍ତୁ। ଇଏ ଯୋଗୀ ସାର୍ଙ୍କ କଥା, ଗଛ ଆମର ଜୀବନ ଧନ, ଯୋଗାଏ ମାଟି ପାଣି ପବନ, ଗଛ ବିନା ବଞ୍ଚିବା ନାହିଁ, ଗଛ ଆମର ଜୀବନ ଭାଇ। ଜଙ୍ଗଲ ପାହାଡ଼ ହୋଇଲେ ଶେଷ, ରହିବ ନାହିଁ ଆମର ସବୁ ହେବ ସର୍ବନାଶ। ତେଣୁ ଗଛ ଗଛ ଗଛ, ଆଉ ସବୁ ପଛ। ତେଣୁ ଆଉ ସବୁ ପଛ କାମ କରିକିରି ଚାଷ ତର ତର ବଣିଜ ମଠ ହେଲା ଭଳିଆ ବଣିଜ ପଛେ ମଠ କର, ଏଇ ମାସରେ ହିଁ ସମସ୍ତେ ଗଛ ଲଗେଇକିରି ଛାଡ଼, ଆମେ ଦେଖିଲେ ଖୁସି ହେବୁ।
ଆମ ଗ୍ରୀନ୍ କ୍ଲବ ତରଫରୁ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଇଏ ସବୁଜ ସୁନ୍ଦର ଦୁନିଆ କଲେ ଭଲ ଅମ୍ଳଜାନ ପାଇବା, ନିରୋଗୀ ହେବା, ଦେଶ ବଞ୍ଚିବ, ଆମେ ବଞ୍ଚିବା, ଗଛ ବଞ୍ଚିଲେ ଆମେ ବଞ୍ଚିବା। ଏତିକି କହୁଛି। କହିଲି ପରା।
ତ ଏଠି କ'ଣ ଚାଲିଛି ଏଇଟା ଗଛଟା?
ଆଜି ସବୁଜ ମହୋତ୍ସବରେ ଆଜି ଗଛର ମେଣ୍ଟେନାନ୍ସ ଚାଲିଛି।
ଆଚ୍ଛା, ତ
ଏ ଗଛକୁ ପ୍ରାୟ 2 ବର୍ଷ ହେଇଗଲାଣି, ବହୁତ ସୁସ୍ଥ ଅଛି ଗ୍ରୀନ୍ କ୍ଲବ୍ କେୟାରରେ।
ଏ ପୋଖରୀ ଚାରିପଟେ ଯେତେ ଯାକ ସବୁ ଯାକ ଗଛ ଅଛି, ସବୁ ଯାକ ମୁଁ ଦେଖୁଛି ଆମ୍ବ ଗଛ।
ହଁ, ଆମର ମେନ୍ ଲକ୍ଷ୍ୟ ଥିଲା 2 ବର୍ଷ ତଳେ ଯେ ପୋଖରୀ ଚାରିପାର୍ଶ୍ୱରେ ଆମ୍ବ ଗଛ ଲଗାଯାଉ।
ଆଚ୍ଛା,
ଆମ୍ବ ଗଛ ଆମେ ଚାରିପାର୍ଶ୍ୱରେ ଗ୍ରୋ କରୁଛନ୍ତି, ଆପଣମାନେ ଦେଖୁଥିବେ ଗଛ ପ୍ରାୟ 5 ଫୁଟ ଯାଏଁ ବଢ଼ିଗଲାଣି।
ଗଛର ଦାୟିତ୍ୱ ନିଆହେଇଛି ନା?
ନିଆହେଉଛି ପ୍ରତ୍ୟେକ ସପ୍ତାହରେ ୱିକଲି ମେଣ୍ଟେନାନ୍ସ, ମନ୍ଥଲି ମେଣ୍ଟେନାନ୍ସ ବି ଚାଲିଛି।
ଆଚ୍ଛା,
ତା ସଙ୍ଗେ ସାଙ୍ଗେ ଖରାଦିନେ ଡେଲି ପାଣି ଦିଆହେଉଥିଲା।
ତ ମୂଳ ସଫା କରାହେଉଛି ଆଉ।
ହଁ, ବର୍ଷା ଦିନ ଘାସ ମାଡ଼ି ଚାଲିଛି, ସେଥିପାଇଁ ଗଛର ଦାୟିତ୍ୱ ନେବା ବହୁତ ଇମ୍ପୋର୍ଟାଣ୍ଟ। ଏଇ ଗଛ ବି 2 ବର୍ଷ ତଳେ ଲଗା ହେଇଥିଲା।
ତ ମୂଳଟା ସଫା କରିଦେଲେ ପାଣିଟା ଗଛ ଚେର ଭିଡ଼ିବା ପାଇଁ ଆଉ କ'ଣ।
ଅନାମନା ଘାସ ସଫା ହେଇଯିବ ଆଉ ପୋକ ଜୋକ ଗଛରେ ଲାଗିବେନି।
ଆଚ୍ଛା,
ଆସନ୍ତୁ, ଏଇ ଗଛ ବି ଦେଖିଥିବେ ବହୁତ fast growth, green club take କେୟାରରେ 2 ବର୍ଷ ଗଛ।
ଏଇଟା ବି ଆମ୍ବ ଗଛ।
ବଉଳ ବି ଆସୁଛି ଏଇ ଗଛରେ।
ହଁ,
ହଁ, ହାଇବ୍ରିଡ଼ ଗଛ ତ ସେଥିପାଇଁ। ଏଇ ଗଛ ଦେଖନ୍ତୁ, ଯେଉଁ ଗଛଟି ପ୍ରାୟ 15ଟା ଆମ୍ବ ଗଛ ଅଛି, ବଡ଼ ବଡ଼ ହେଇଗଲାଣି 2 ବର୍ଷ ଭିତରେ। ଏଇ ଗଛକୁ ଆମେ ବଞ୍ଚାଇଛୁ ବୋଲି କହିବା ସମ୍ଭବ ନୁହେଁ, ୟାକୁ ଭଗବାନ ବଞ୍ଚେଇଛନ୍ତି। କାହିଁକିନା ଏଇ ଏରିଆରେ ବହୁତ ଗାଈ ଏବଂ ଷଣ୍ଢ ରହୁଛନ୍ତି, ବହୁତ ଆଟାକ୍ କରିଛନ୍ତି ଏଇ ଗଛକୁ, କିନ୍ତୁ ଭଗବାନ ବଞ୍ଚେଇଛନ୍ତି।
ଭଗବାନ ବଞ୍ଚେଇ ଦେଇଛନ୍ତି ଆଉ।
ଆଉ କିଛି କିଛି ଗଛକୁ ନିଆଁ ବି ଲଗାନ୍ତି, ଆଉ କିଛି କିଛି ଖଳ ପ୍ରକୃତିର ଲୋକ ଅଛି ଅଟେଇ ଚୋରେଇ ନେବା, ତା ଗଛ ଅଟେଇରୁ ମୂଳି ଚୋରେଇ ନେବା, ସେମିତି ବି ଏ ଗଛ ଉପରେ ଆଟାକ୍ ହେଇଛି।
ହଁ, ସାର୍,
ଏହା ସତ୍ତ୍ୱେ ବି ଏ ଗଛ 6-7 ଫୁଟ ବି ହେଇଗଲାଣି।
ତଥାପି ବଞ୍ଚେଇକି ରହିଛି।
ଭାରି ଖୁସି ଲାଗୁଛି ଆଜି ଏ ଗଛକୁ ଦେଖିଲେ।
ତ ଦେଖିଲେ ତ ଆଜ୍ଞା, ମାନେ ଜଣେ ମହିଳା, ତାଙ୍କ ବୟସ ହେଉଛି 65 ବର୍ଷ, ତାଙ୍କ ଘରର ସେ ସବୁ କାମ କରିକି ବି ନିଜ ପାଇଁ କିଛି ସମୟ କାଢ଼ିକି ଏ ଗଛମାନଙ୍କ ପାଇଁ ସମୟ ଦେଉଛନ୍ତି। ତ ଆମେ କାହିଁ କରିପାରିବାନି? ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ନିହାତି ଭାବରେ ଗଛ ଲଗାନ୍ତୁ, କାହିଁକିନା ଏ ପ୍ରଚଣ୍ଡ ରୌଦ୍ରତାପରୁ ରକ୍ଷା ପାଇବା ପାଇଁ ହେଲେ ଗଛ ନିହାତି ଦରକାର। କାହିଁକିନା ଗୋଟେ ଗଛ ଲଗେଇଲେ ସେ ସାଙ୍ଗେ ସାଙ୍ଗେ ବଢ଼ିଯାଏନି, ତାକୁ ଟାଇମ୍ ଲାଗେ, ତାକୁ ଆମେ ସୁରକ୍ଷା ଦେବା, ପାଣି ଦେବା।
କହିଲି ତ ଗଛଟିଏ ପୁଅଟିଏ।
ତାପରେ ଆମେ ତ ଯେଉଁମାନେ ଗୋଟେ ଗଛ ଲଗେଇକି 100ଟା ଗଛ ହାଣୁଛନ୍ତି ନା, ସେମାନଙ୍କୁ ଏତିକି ମୁଁ ରିକ୍ୱେଷ୍ଟ କରୁଛି, 100ଟା ଗଛ ଲଗାଅ, ଯଦି ଦରକାରରୁ ଅଧିକା ଗଛ କାଟ ନାହିଁ। ତାପରେ ଆମେ ବନ୍ୟଜନ୍ତୁକୁ ସୁରକ୍ଷା ଦେବା ପାଇଁ, କାହିଁକିନା ଏ ବର୍ଷ ମୁଁ କେବେ ମୋ ପିଲାବେଳୁ ଦେଖିନି କି ଆମ ଗାଁରେ ହାତୀ ପଶିବାର। ମୋ ଜୀବନରେ ମୁଁ ପ୍ରଥମ ଥର ଦେଖିଛି ଆମ ଭଣ୍ଡାର ପାହାଡ଼ରେ ହାତୀ ଆସିଲେ। କାହିଁକି ଆସିଲେ? ସେ ଜଙ୍ଗଲରେ ତାଙ୍କର କିଛି ଖାଦ୍ୟ ଅଭାବ ରହିଲା, ନହେଲେ ତ ତାଙ୍କ ଗଛ ମାନେ କିଛି ତ ଗୋଟେ ଅଭାବ ଥିବ, ସେଥିପାଇଁ ସେ ଆମ ଗାଁ ଭିତରକୁ ପ୍ରବେଶ କଲେ। ଆଜି ଆମ ଗାଁକୁ ଆସିଛନ୍ତି, କାଲି ଆପଣଙ୍କ ଗାଁକୁ ବି ଯାଇପାରନ୍ତି। ତେଣୁ ନିହାତି ଭାବରେ ଗଛ ଲଗାନ୍ତୁ। ଯେଉଁମାନେ ଗଛ କାଟୁଛନ୍ତି ସେମାନଙ୍କୁ ପ୍ରବର୍ତ୍ତାନ୍ତୁ ଗଛର ଉପକାରିତା କ'ଣ, ଗଛର ମହତ୍ତ୍ୱ କ'ଣ, ଗଛ ରହିଲେ ଆମ ପାଇଁ ଆଉ ଆଗାମୀ ପିଢ଼ି ପାଇଁ, ଆମ ପିଢ଼ିର ଭବିଷ୍ୟତ ପାଇଁ ଗଛ କେତେ ଜରୁରୀ ତାହା ସେମାନଙ୍କୁ ବହୁତ ଭାବରେ ବୁଝାନ୍ତୁ। ତ ନିହାତି ଭାବରେ ଆମ ଆଜି ଗ୍ରୀନ୍ ଫେଷ୍ଟିଭାଲ୍ ତରଫରୁ ଫ୍ୟାମିଲି ତରଫରୁ ମାନେ ପରିବାର ପିଛା ଗଛ ଲଗାଇବା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ତ ନିହାତି ଭାବରେ ପ୍ରତି ପରିବାର କିଛିଟା ହେଉନା କାହିଁକି କିଛିଟା ସମୟ ଦିନରେ 24 ଘଣ୍ଟା, ଗୋଟେ ଲୋକ 24 ଘଣ୍ଟା ପର୍ଯ୍ୟନ୍ତ କୌଣସି କାମରେ ବିଜି ନଥାଏ। 24 ଘଣ୍ଟା ନିଜର ଖାଉଛି, ପିଉଛି, ମୋବାଇଲ ଦେଖୁଛି, ସବୁ ଜିନିଷ କରୁଛି। ଆମେ କ'ଣ କିଛି ସମୟ କାଢ଼ିପାରିବାନି? ଯେଉଁ ଫାଲତୁ ସମୟ ଆମେ ମାନେ ଅଲଗା କିଛି ଏଣ୍ଟରଟେନମେଣ୍ଟ କରୁଛେ, ସେତିକିରୁ ସମୟ କାଢ଼ିକି ଆମେ ଗଛ ପାଇଁ ଟାଇମ୍ ଦେବା। ତ ଏମିତି ବ୍ଲଗ୍ ଦେଖୁଥାନ୍ତୁ। ଏଇଟା କହିବାକୁ ଗଲେ ବ୍ଲଗ୍ ତ ବାସ୍ ଗୋଟେ ସୋସିଆଲ୍ ୱାର୍କର ବି।
ଏ ପୋଖରୀ ବିଷୟରେ କହୁନାହାନ୍ତି।
ତ ନିହାତି ଭାବରେ ଆଗକୁ ଆହୁରି ବହୁତ ବହୁତ ଭଲ ଭଲ ଭିଡ଼ିଓ ଆସିବ।
ପୁଅ, ଦେଖାଇଲ ଦେଖାଇଲ ଏମାନଙ୍କୁ ଟିକେ।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।